ତିନୋଟି ପାହାଡ଼ ପରେ ଠାକୁର ଅଛନ୍ତି, ଯାହାଙ୍କ ପାଇଁ ବରଷକୁ ଥରେ ମେଳା ଜମେ, ଗ୍ରାମବାସୀ ଏକଜୁଟ ହୁଅନ୍ତି ଏବଂ ଦୂର ଦୂରାନ୍ତରୁ ଦେଖିବା ପାଇଁ ଲୋକଙ୍କ ସୁଅ ବି ଛୁଟେ।
ଦ୍ୱାପର ଯୁଗର ଘଟଣା ଏଇଟା ହେଲା। ଜରାସନ୍ଧ ଯେ ଲକ୍ଷ୍ୟ ରାଜାଙ୍କୁ ବନ୍ଦୀ କରିବା ପରେ ଶ୍ରୀକୃଷ୍ଣ ତାଙ୍କ ନାଟକୀୟ ଭଙ୍ଗୀରେ ଇଏ ଜରାସନ୍ଧକୁ ବଧ କରିଥିବାରୁ ଏହାର ନାଁ ହେଲା ନାଟକ।
ପୁରାପୁରି ଜଙ୍ଗଲୀ ରାସ୍ତାରେ ବର୍ତ୍ତମାନ ଆମେ ଚାଲିଛୁ। ଦୁଇଟି ପାହାଡ଼ ଅଲରେଡ଼ି ଅତିକ୍ରମ କରିସାରିଲୁଣି। ପୁରା ସଂକୁଚିତ ରାସ୍ତା, ତଥାପି ରାସ୍ତାକୁ ଫାଙ୍କ କରି ଲୋକମାନେ, ଗାଁ ଲୋକମାନେ ପରିଶ୍ରମ କରିଛନ୍ତି, ରାସ୍ତା ଦୁଇ ସାଇଡ଼ କାଟିଛନ୍ତି, ରାସ୍ତା ବନେଇଛନ୍ତି, କାହିଁକିନା ବର୍ଷରେ ଥରୁଟିଏ ରାସ୍ତା କରାଯାଏ।
ଆମର ଜଣେ ବ୍ରହ୍ମଚାରୀ ଥିଲେ, ବ୍ରହ୍ମଚାରୀ ତାଙ୍କେ ଥିଲେ, ସେ ସେଇ ବ୍ରହ୍ମଚାରୀ କି ସ୍ୱପ୍ନାଦିଷ୍ଟ ହେଇଥିଲା, ସେ ସ୍ୱପ୍ନାଦିଷ୍ଟ ହେଇଥିଲା ଏବଂ ସେଇ ଯେଉଁ ମୂର୍ତ୍ତି ବର୍ତ୍ତମାନ ପାଇଁ ପୂଜା ପାଉଛି ସେଇ ମୂର୍ତ୍ତି ସେ ବ୍ରହ୍ମଚାରୀ ତାଙ୍କର ସେ ଗୁପ୍ତ ଗୁମ୍ଫା ପାଖରୁ ଗୋଟେ ଛୋଟିଆ ପିତ୍ତଳ ମୂର୍ତ୍ତି ପାଇଥିଲେ। ସେଇ ପିତ୍ତଳ ମୂର୍ତ୍ତି ପାଇବା ପରେ ସେ ବ୍ରହ୍ମଚାରୀ ଆସିକି ଏଠି ଆସିକି ପୂଜା ପଟଳ ଆରମ୍ଭ କଲେ ଏବଂ ସେଇଦିନ ପାଖରୁ ଏଠାରେ ମେଳା ଆରମ୍ଭ ହେଉଛି।
ଆମର ବାପା ଗୋସାମ୍ପ ସବୁ କହନ୍ତି ଯେ ଆମ ଗ୍ରାମ ଆଖପାଖ ଗ୍ରାମ ଯେ ଅଳସୁଆ ଗ୍ରାମର ଜଣେ ପାଗଳା ଥିଲେ, ସେ ପାଗଳା ଆସି ଏଠି ପହଞ୍ଚିଛନ୍ତି। ଏଇ ନାଟ ମନ୍ଦିର ନାମ ସ୍ଥାନରେ ପହଞ୍ଚି ଆଉ ଭଜନ କୀର୍ତ୍ତନ ଶୁଣିଲେ। ବାବାଜୀମାନେ ସବୁ ଖାଇବା ପିଇବା ଭଲ ମନ୍ଦ ସବୁ ବହୁତ ଆନନ୍ଦର ତାଙ୍କୁ ଦେଲେ ଆଉ ନିଜେ ବି ଖାଇଲେ। ୟା ଯାଇ ଗ୍ରାମବାସୀ ଲୋକଙ୍କୁ ସେ ପାଗଳା କହିଲା। ସେ ଆସି ଦେଖିଲେ ଗ୍ରାମବାସୀମାନେ ଯେ ବାବାଜୀମାନେ ନାହାନ୍ତି, ଭଜନ କୀର୍ତ୍ତନ ଦୂରରୁ ଶୁଣା ହେଉଛୁ। ଇଏ କିଛି ଦିନ ରହି ଆଉ ଭଜନ କୀର୍ତ୍ତନ ଖାଲି ଶୁଣିଲେ, ନିଜେ ବି ଖୋଳ କରତାଳ ବଜେଇ ଭଜନ କୀର୍ତ୍ତନ କଲେ। କ୍ଷୀରି ଖେଚେଡ଼ି ଆଉ ଏଠି ପ୍ରସାଦ ହେଲା, ସମସ୍ତେ ଆନନ୍ଦରେ ଖାଇ ନାରାୟଣଙ୍କ ନାମ ନେଇ ଆଉ ଜପ କଲେ। ଆଉ ଏ ମକର ବେଳକୁ ସମସ୍ତେ ଆସି ଭଜନ କୀର୍ତ୍ତନ କରୁଛନ୍ତି।
ଆମ ପାଖରେ ଉଦାହରଣ ବୋଲି ଜଣେ ସାଧୁ, ସେ ତାଙ୍କର ଦେହ ପାଗ ଟିକେ ଖରାପ ହେଲା। ଖରାପ ହେଲା ପରେ ସିଏ ଆସିକି ଏଇଠି ଆଶ୍ରୟ ନେଲେ। ଆଶ୍ରୟ ନେଇସାରିବା ପରେ ସେ କିଛି ଦିନ ଯାଇଛି, ସେ ଆରୋଗ୍ୟ ହେଇଗଲା, ତା ଦେହ ହାତ ଭଲ ହେଇଗଲା।
ଇଏ ଆମର ହେଉଛନ୍ତି ନୃସିଂହ ନାରାୟଣ। ନୃସିଂହ ନାରାୟଣକୁ ପୂଜା କରାଯାଏ। ଆଉ କିଛି ଲୋକ ମାନସିକ କରିକି ଯାଆନ୍ତି ଯେ ମୋର ପିଲାପିଲି ହେଲେ ମୁଁ ଆସିକି ଏଠି ଚୁଟି ପକେଇବା ଇଏ କରେଇବି। କିଛି ଲୋକଙ୍କର ମାନସିକ ପୂର୍ଣ୍ଣ ବି ହେଇଛି। ହେଲା ଫଳରେ ସେ ପିଲାଙ୍କୁ ନେଇକି ଆସିଛନ୍ତି, ଏଠି ଚୁଟି ପକେଇକି ଯାଇଛନ୍ତି। ଆଉ ପ୍ରତ୍ୟେକ ଦିନ ସକାଳେ ପୂଜା, ସନ୍ଧ୍ୟାରେ ଆରତି ହୁଏ, ଆଉ ଦ୍ୱିପହରେ ଅନ୍ନଭୋଗ ଯେମିତି ଲାଗିବା କଥା ଲାଗେ। ଆଉ ଭକ୍ତଙ୍କର ଭିଡ଼ ପ୍ରତ୍ୟେକ ଦିନ ବୁଧବାର ପାଖରୁ ଶନିବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ।
ନୃସିଂହନାଥ ପୂଜା ପାଉଛନ୍ତି। ତେବେ କଳିଯୁଗର ଏଇ ଠାକୁରଙ୍କୁ ପୂଜା କରିବା ପାଇଁ ଦ୍ୱାପର ଯୁଗରୁ ଯେଭଳି ଭାବରେ ଘଟଣାକ୍ରମର ଆମେ ପଢ଼ୁଥିଲେ, ତେବେ କଳିଯୁଗରେ ତ ଆମେ ଅବସ୍ଥାପିତ ବର୍ତ୍ତମାନ ହୋଇଛେ, ତବେ ତଥାପି ଲୋକଙ୍କର ବିଶ୍ୱାସ ଏବେ ବି ରହିଛି। ଫଳରେ ଦେବଗିରି ପାହାଡ଼ ତିନିଟା ପାହାଡ଼ ପାରେଇବା ପରେ ବି ଲୋକ ଏଠିକି ଧାଇଁ ଆସୁଛନ୍ତି। ଭକ୍ତିର ଭଗବାନ ଏଠି ପୂଜା କରିବା ପାଇଁ ଲୋକଙ୍କ ମନ ଭିତରେ ଗୋଟେ ଆଗ୍ରହ ରହିଥାଏ, ମକର ସଂକ୍ରାନ୍ତି ହେବ, ପୂଜା କରିବା, ଏଠି ମେଳା ଜମିବ, ଯେଉଁଥିପାଇଁ କି ହଜାର ହଜାର ଲୋକଙ୍କ ସମାଗମ ମଧ୍ୟ ଏଠି ହେଉଛି। ତେବେ ରାତ୍ରି ଯାପନ ବି ଲୋକମାନେ କରୁଛନ୍ତି। ଗ୍ରାମର ଲୋକେ ଏଠି ଅନେକ ପରିଶ୍ରମ କରୁଛନ୍ତି। ଏଭଳି ପରିଶ୍ରମକୁ ସରକାରୀ ସହାୟତାକୁ ଆବଶ୍ୟକ ବୋଲି ଲୋକଙ୍କ ଦାବି ରହୁଛି। ତେବେ ଅନ୍ୟ ପରିପ୍ରେକ୍ଷୀରେ ଯଦି କହିବା, ଭକ୍ତିର ଭଗବାନ କିଭଳି ତାହା ଏଇଠିକାର ଦୃଶ୍ୟରୁ ହିଁ ଅନୁମାନ କରିହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।